ତ ପିଲାମାନେ, ଆଜି ଆମେ ପଢ଼ିବା ହସ ଖୁସି ବହିର ପାଠ ନମ୍ବର 11। ପାଠର ନାମ ହେଲା ଏକତାର ବଲ। ତ ଚାଲ ପିଲାମାନେ, ଏକତାର ବଲ ପାଠଟି ପଢ଼ିବା। ଦେଖ, ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ପିଲାମାନେ, ପିମ୍ପୁଡ଼ି ଦିନେ ସଭା କଲେ, ମିଟିଂ କଲେ, ବସିଲେ ଆରୁ ବିଚାର କଲେ ସେ ସଭାରେ ଯେ ଆମେ କାଣା କର୍ମା, ଆଖୁ ଚାଷ କର୍ମା ବୋଲି ବିଚାର କଲେ ସେ ସଭାରେ ପିମ୍ପୁଡ଼ିମାନେ। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ। ସେମାନେ ଅତି ଯତ୍ନର ସହିତ କିଆରି ବନାଲେ ଏବଂ ସେନ ଚାରା ଯତ୍ନର ସହିତ ଚାରାକେ କାଣା କଲେ, ସେନ ରୁଇଦେଲେ। ହେଲା, କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ସେ କିଆରି ତରା ତରା କ'ଣ କଲେ ପିଲାମାନେ? ବାଡ଼କେ ଘେରଉ କରିଦେଲେ ତରା ତରା। ଆଉ ସେନ କାହାକେ ଜୁଗବା ଲାଗି ଦେଲେ ସେ ଆଖୁ ଚାଷକେ? ପାତି ମାଙ୍କଡ଼କେ ଜୁଗବା ଲାଗି କହିଲେ। ତ ପାତି ମାଙ୍କଡ଼ ସେ ଆଖୁ ଚାଷଟା ଜଗୁଥିଲା। ବଢ଼ିଗଲା ଆଖୁ ହେଲା ପାକଲ, ହାତୀର ପାଟିରୁ ଗଡ଼ିଲା ଲାଲ। ପିଲାମାନେ, ଆଖୁ ଚାଷ ଯେତେବେଳେ ବଡ଼ ବଡ଼ ହେଲା, ହାତୀ ଦେଖିଲା ତ ହାତୀର ପାଟିରୁ ଲାଲ ବୋହିଗଲା ଆଖୁ ଖାଇବା ପାଇଁ। ହେଲା, ଦେଖୁଛ ନା, ଏଇଟା ଆଖୁ ଖାଇବା ପାଇଁ ହାତୀ ଯାଇଛି। ଏଇଟା ପାତି ମାଙ୍କଡ଼ ଦେଖ, ଉପରେ ଅଛି ପାତି ମାଙ୍କଡ଼। ଏଇଟା ଦେଖ, ଏଇଟା ହାତୀ ଦେଖ ଆଖୁ ଖାଉଛି। ଆଖୁ କିଆରିରେ ବସିଲା ହାତୀ, ଚମ୍ପା ଗଛ ଡାଲୁ ଡାକିଲା ପାତି। ପିଲାମାନେ, ଯେତେବେଳେ ଆଖୁ ଖାଇବା ପାଇଁ ହାତୀ ପଶିଯାଇଛି ଭିତରକୁ, ତ ଚମ୍ପା ଗଛରେ କିଏ ଥାଏ? ପାତି ମାଙ୍କଡ଼ ବସିଥିଲା ଏବଂ ସେଇ ପିମ୍ପୁଡ଼ିମାନଙ୍କୁ ଡାକିଲା। କିଏ ଡାକିଲା? ପାତି ମାଙ୍କଡ଼ ଡାକିଲା। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ଯେତେବେଳେ ପାତି ମାଙ୍କଡ଼ ଡାକିଲା କି ପିମ୍ପୁଡ଼ିମାନେ ଧାଇଁ ଆସିଲେ ଏବଂ ହାତୀକୁ କ'ଣ କଲେ? ହାତୀକୁ ସେମାନେ ଚବାଇଲେ। ଦେଖ, ଏଇଟା ଦୁଇ ଜଣଙ୍କର ଲଢ଼େଇ ହେଲା। ଦେଖ, ହାତୀକୁ ଉପରେ ଦେଖ, ଏଇଟା ପିମ୍ପୁଡ଼ିମାନେ ଚାବୁଛନ୍ତି। ହେଲା, ପିମ୍ପୁଡ଼ି କାମୁଡ଼ା ସହି ନ ପାରି ହାତୀ ପଲାଇଲା ଜୀବନ ଧରି। ଯେତେବେଳେ ହାତୀକେ ଚାବିଲେ ପିମ୍ପୁଡ଼ିମାନେ, କାମୁଡ଼ିଲେ, ହାତୀ ସେ କାମୁଡ଼ାକୁ ସହି ନ ପାରିଲା ଏବଂ ଦେଖ ହାତୀଟା ଭାଗିଗଲା, ସେ ବାଡ଼ିରୁ ଡେଇକି ଭାଗିଗଲା, ଜୀବନ ଧରି ଭାଗିଗଲା। ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ଦେଖ, ଖୁସିରେ ପିମ୍ପୁଡ଼ିମାନେ ଯେତେବେଳେ ହାତୀ ଭାଗିଗଲା ଛାଡ଼ିକି, ଖୁସି ହେଲେ ହାତୀ ଇଏ ଚାଟିମାନେ, ପିମ୍ପୁଡ଼ିମାନେ ଏବଂ ଗୀତ ଗାଇ ମସ୍ତ ଖୁସିରେ ମଜା ମଜଲିସ୍ କଲେ। କ'ଣ ହାତୀ ଆମର ଏଇ ଚାଷକୁ ଖାଇଦେଲେ, ଆମେ କ'ଣ ହାତୀକୁ ଛାଡ଼ିଦେବୁ ବୋଲି ସେମାନେ ଖୁସିର ସହିତ ନାଚି ଉଠିଲେ। ଦେଖ, ଏଇଟା ହାତୀ ଭାଗି ଯାଉଛି। ଯେତେବେଳେ ହାତୀକୁ ଏଇଟା ଦେଖ ପିମ୍ପୁଡ଼ିମାନେ କାମୁଡ଼ି ଦେଲେ। ଦେଖ ପିଲାମାନେ, ସେମାନେ ପିମ୍ପୁଡ଼ି ଛୋଟ ଛୋଟ ହେଲେ ବି ସେମାନେ ଏକତା, ସମସ୍ତେ ଏକତା ମିଶିକି କ'ଣ କଲେ? ହାତୀକୁ ଦେଖ ସାମ୍ନା କଲେ ଏବଂ ହାତୀକୁ ତାଙ୍କ ବାଡ଼ିରୁ ଖେଇଦେଲେ। ପିଲାମାନେ, ସେଥିପାଇଁ ସମସ୍ତେ ଏକତା ହେଲେ ଏକତା ହିଁ ବଳ। ସମସ୍ତେ ଦେଖ, ଛୋଟ ଜୀବ ହେଲେ ବି ଏଡ଼େ ବଡ଼ ଜନ୍ତୁକୁ, ହାତୀକୁ କ'ଣ କଲେ? ସେମାନେ ତାଙ୍କ ବାଡ଼ିରୁ ତୋଳିଦେଲେ। କାହିଁକି? ସେମାନେ ଏକତା ହେଲାରୁ ହାତୀ ଆଉ ସେମାନଙ୍କ ପାଖରେ କିଛି କରିପାରିଲା ନାହିଁ। ଶେଷରେ ହାତୀ ସେହି ଆଖୁ ଚାଷକୁ ଛାଡ଼ିକି ଚାଲିଗଲା। ହେଲା, ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମମାନଙ୍କ ପାଇଁ ଅନେକ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ମୁଁ। ଠିକ୍ ଅଛି ପିଲାମାନେ।